ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟର ତୃତୀୟ ପର୍ଯ୍ୟାୟ ଟଙ୍କା ନଭେମ୍ବର 24 ତାରିଖରେ ଆସିବାକୁ ଯାଉଛି। ସରକାରଙ୍କ ତରଫରୁ ଏହା ଘୋଷଣା କରାଯାଇଛି। ଯଦି ପ୍ରଥମରୁ ଆପଣ ରିଜେକ୍ଟ ଲିଷ୍ଟ ଦେଖୁଛନ୍ତି କିମ୍ବା ଦେଖିନାହାନ୍ତି, ରିଜେକ୍ଟ ଲିଷ୍ଟ ଦେଖିବା ପାଇଁ ଆପଣ ପ୍ରଥମ ମୋବାଇଲ ସାଇଡ଼ରେ ଦେଖୁଥିବା କର୍ଣ୍ଣରକୁ ସିଲେକ୍ଟ କରନ୍ତୁ। ତାପରେ ସବା ଶେଷକୁ ଯାଆନ୍ତୁ, ଲେଖା ହେଇଛି ବ୍ୟାଙ୍କ ଆକାଉଣ୍ଟ। ଏହାପରେ ଆପଣଙ୍କୁ ଏପରି କିଛି ଇଣ୍ଟରଫେସ୍ ଶୋ କରିବ। ତାପରେ ନିଜର ଜିଲ୍ଲା ଚୟନ କରନ୍ତୁ, ତାପରେ ବ୍ଲକ ନିଜର ଚୟନ କରନ୍ତୁ, ତାପରେ ନିଜ ଗ୍ରାମ ପଞ୍ଚାୟତ ବା ଆପଣଙ୍କର NAC ଚୟନ କରନ୍ତୁ। ତାପରେ ତଳକୁ ସ୍କ୍ରଲ୍ କରନ୍ତୁ। ସ୍କ୍ରଲ୍ କଲା ପରେ ଗୋଟେ ଆସିଯିବ ଫାଇଲ୍ଟେ, ସେ ଫାଇଲ୍ଟେ ଡାଉନଲୋଡ଼୍ କରନ୍ତୁ ଏବଂ ଦେଖନ୍ତୁ ସେଥିରେ ଆପଣଙ୍କ ନାଁ ଅଛି କି ନାହିଁ। ଯଦି ଆପଣଙ୍କର ନାଁ ଅଛି, ତାହେଲେ ଆପଣ ସୁଭଦ୍ରା ୱେବସାଇଟ୍କି ଯାଇକି ଅଫିସିଆଲ୍ ୱେବସାଇଟ୍ରେ କ'ଣ ପାଇଁ ରିଜେକ୍ଟ ହେଇଛନ୍ତି ତାକୁ କମ୍ପ୍ଲେନ୍ ଦେଇପାରିବେ କିମ୍ବା କମ୍ପ୍ଲେନ୍ ଦେଇ।